ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣା ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ସୈତାନ ସ୍ୱାମୀ। ହତ୍ୟା ପଛରେ ଥିଲା ସ୍ୱାମୀର ପରକୀୟା ପ୍ରୀତି। ସ୍ୱାମୀ ଦେବେନଙ୍କ ସହିତ ପୋଲିସ ଏସ୍ଆଇ ଥିବା ଭିଣୋଇ ସତ୍ୟନାରାୟଣ ଗିରଫ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ବେଲ୍ ପରେ ବି ଜେଲ୍ରେ ରାତି କାଟିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଅନ୍ତରୀଣ ଜାମିନ ପରେ ଆଜି ସକାଳେ ଜେଲ୍ରୁ ମୁକୁଳିବେ ଅଲ୍ଲୁ। ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିଲେ ସୁପରଷ୍ଟାର। ରାଜଧାନୀରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା, 3 ଜଣ ଡ୍ରାଇଭରଙ୍କୁ ନୋଟିସ୍ କଲା ସିବିଆଇ। ନୋଟିସ୍ ପାଇଥିବା ବ୍ୟକ୍ତିମାନେ ଜଣେ ପ୍ରମୁଖ ସଚିବଙ୍କ ଡ୍ରାଇଭର। ଆବାସ ଘର ପାଇଁ ମିଳିଲା ପ୍ରଥମ କିସ୍ତି ଟଙ୍କା। ସ୍ୱପ୍ନର ଘର ଗଢ଼ିବେ କେନ୍ଦ୍ରାପଡ଼ା ବାଘମାରୀର ଆଶା ଦିଦି ଶିବାନୀ ମଣ୍ଡଳ। କହିଲେ ମିଳିଛି 40,000, ଖୁବ୍ ଶୀଘ୍ର କରିବେ ଘର ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ବାତ୍ୟା ଦାନା ବେଳେ ଚର୍ଚ୍ଚାକୁ ଆସିଥିଲେ ଶିବାନୀ। 24 ଘଣ୍ଟାରେ କାର୍ଯ୍ୟାଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ହାଇବ୍ରିଡ୍ ମଡେଲକୁ ମଞ୍ଜୁର ଦେଲା ଆଇସିସି। ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍। ହେଲେ ପାକିସ୍ତାନ ଯିବନି ଭାରତ। ସବୁ ମ୍ୟାଚ୍ ଦୁବାଇରେ ଖେଳିବା ନେଇ ପିସିବି ଏବଂ ବିସିସିଆଇ ମଧ୍ୟରେ ବୁଝାମଣା।